ଗ୍ରାଉଣ୍ଡକୁ ଗଲେନି ନବୀନ, ବିଜେଡି ପାଇଁ ସତର୍କ ଘଣ୍ଟି। ବିରୋଧୀ ଦଳ ଭାବେ ଆଗାମୀ 5 ବର୍ଷ କିଭଳି ଫାଇଟ୍ କରିବେ ବିଜେଡି? ଏଥିପାଇଁ ବିଜେଡି କୌଣସି ଏଜେଣ୍ଡା ପ୍ରସ୍ତୁତ କରିଛି କି? ଏହି 5 ବର୍ଷରେ ନବୀନ ଯଦି କୌଣସି ବ୍ୟବସ୍ଥା ଯୋଗୁଁ ଦଳକୁ ଦିଗ୍ଦର୍ଶନ ଦେଇପାରୁନାହାନ୍ତି, ତାଙ୍କ ଅନୁପସ୍ଥିତିରେ କିଏ ସମ୍ଭାଳିବ ଦାୟିତ୍ୱ? 26 ତାରିଖ ପ୍ରତିଷ୍ଠା ଦିବସ ପୂର୍ବରୁ ବିଜେଡି ପାଇଁ ଏଭଳି ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ନେତା ଓ କର୍ମୀଙ୍କୁ କି ସନ୍ଦେଶ ଦେବେ, ତାହା ଉପରେ ନଜର ରହିଛି। କାରଣ 2024 ନିର୍ବାଚନ ହାରିବା ପରେ ବିଜେଡିକୁ ତୃଣମୂଳ ସ୍ତରରେ ସଂଗଠିତ କରିବା ପାଇଁ ନଭେମ୍ବର ମାସରୁ ନବୀନ ଜିଲ୍ଲାରୁ ଜିଲ୍ଲା ବୁଲିବା ନେଇ ଯେଉଁ ପ୍ଲାନ୍ କରିଥିଲେ, ତାହା ଏଯାଏଁ ଆରମ୍ଭ ହୋଇପାରିନି। ସେପଟେ ବିଜେଡିରୁ ଅନେକ ବ୍ଲକ ଓ ପଞ୍ଚାୟତ ସ୍ତରର ନେତା ମୁହଁ ଫେରାଇ ବିଜେପିରେ ସାମିଲ ହେବା ବଡ଼ ସଙ୍କଟଜନକ ସ୍ଥିତି ସୃଷ୍ଟି କରିଛି। ଆସନ୍ତା ଡିସେମ୍ବର 26ରେ ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। କୌଣସି ବି ରାଜନୈତିକ ଦଳର ପ୍ରତିଷ୍ଠା ଦିବସ ପାଳନ ଏକ ବଡ଼ ବାର୍ତ୍ତା ନେଇ ସାମ୍ନାକୁ ଆସେ। ତେବେ ପ୍ରତିଷ୍ଠା ଦିବସ ପୂର୍ବରୁ ଓଡ଼ିଶାର ରାଜନୈତିକ ସମୀକ୍ଷକମାନେ ବିଜୁ ଜନତା ଦଳକୁ କିଛି ପରାମର୍ଶ ଦେଇଛନ୍ତି। ବରିଷ୍ଠ ରାଜନୈତିକ ସମୀକ୍ଷକ ରବି ଦାସ କହିଛନ୍ତି, ବିଜେଡି 24 ବର୍ଷ ଧରି ଶାସନରେ ଥିଲେ ବି ବିରୋଧୀ ଭାବେ ଦଳର ଆଦର୍ଶ କ'ଣ ସ୍ପଷ୍ଟ ହେବା ଆବଶ୍ୟକ। ନବୀନ ପଟ୍ଟନାୟକ ଲୋକପ୍ରିୟ ଥିଲେ ବି ଦଳର ଦ୍ୱିତୀୟ ନେତା ନାହାନ୍ତି କି ଆଦର୍ଶଗତ ଦୃଷ୍ଟିଭଙ୍ଗୀ ନାହିଁ। କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଥିବାରୁ ବିରୋଧୀ ଦଳ ଭାବେ ଆଭିମୁଖ୍ୟ ସ୍ପଷ୍ଟ ହେବା ଆବଶ୍ୟକ। ତେଣୁ ଦଳର ପ୍ରତିଷ୍ଠା ଦିବସରେ ଆଗାମୀ 5 ବର୍ଷ ଲଢ଼ିବା ପାଇଁ ପୃଷ୍ଠଭୂମି ତିଆରି ହେବା ଆବଶ୍ୟକ। ନଚେତ୍ ତୃଣମୂଳ ସଂଗଠନ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଆଉ କିଛି ଦିନ ପରେ ଓଡ଼ିଶାର ସବୁଠୁ ବଡ଼ ଆଞ୍ଚଳିକ ଦଳ ବିଜୁ ଜନତା ଦଳ 27ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଏଭଳି ସ୍ଥିତିରେ ରାଜନୀତିକ ସମୀକ୍ଷକଙ୍କ ବୟାନ ବଡ଼ ରାଜନୈତିକ ଚର୍ଚ୍ଚାକୁ ମଧ୍ୟ ଖୋରାକ ଯୋଗାଉଛି। ଦଳର ଆଭିମୁଖ୍ୟ ଠାରୁ ଆରମ୍ଭ କରି ଉତ୍ତରାଧିକାରୀ ଯାଏ ସମସ୍ତ ପ୍ରଶ୍ନର ଉତ୍ତର ଦଳକୁ ସଂଗଠିତ କରିବ ବୋଲି ଦଳୀୟ ନେତାମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga STV.